ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ହଟିଲା ଓଡ଼ିଶା କୋଭିଡ୍ ନିୟମାବଳୀ-୨୦୨୦। ଏଣିକି ଆଉ ରାଜ୍ୟରେ ଲାଗୁ ହେବନି କୋଭିଡ୍ କଟକଣା। ରାଜ୍ୟରୁ କରୋନା କେସ୍ କମିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ କଟକଣା ହଟିବା ନେଇ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ସ୍ୱେଚ୍ଛାକୃତ ଭାବରେ କୋଭିଡ୍ ନିୟମ ପାଳିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ ଯେ କୋଭିଡ୍ ମାମଲା କମିବା ପରେ ଓଡ଼ିଶାରେ କୋଭିଡ୍ ନିୟମାବଳୀ-୨୦୨୦କୁ ଏଣିକି ଆଉ ରାଜ୍ୟରେ ଲାଗୁ ହେବନି, କୋଭିଡ୍ କଟକଣା ଲାଗୁ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରୁ କରୋନା କେସ୍ କମିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରୀ ସ୍ତରରେ କଟକଣା ହଟିବା ନେଇ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର ଏବଂ ସ୍ୱେଚ୍ଛାକୃତ ଭାବରେ ନାଗରିକମାନେ କୋଭିଡ୍ ନିୟମ ପାଳିବାକୁ ପରାମର୍ଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ରହିଛନ୍ତି। ଅଜେଶ, ଦୀର୍ଘ 2 ବର୍ଷ ପରେ ଯଦି ଆମେ ଦେଖିବା ଯେ ଯେଉଁ ନିୟମାବଳୀ ରହିଥିଲା କୋଭିଡକୁ ନେଇ, ସେ ନିୟମାବଳୀ ଏଠି ହଟିଛି ଏବଂ ଅନ୍ୟ କିଛି ନିୟମ ଲାଗୁ କରାଯାଇଛି କି? ଯେହେତୁ ନିୟମକୁ ସମ୍ପୂର୍ଣ୍ଣ ଭାବରେ ହଟାଯିବାଟା ମଧ୍ୟ ଉଚିତ ନୁହେଁ।
ନିଶ୍ଚିତ ଦେଖନ୍ତୁ, ଆପଣ ଦେଖିବେ କୋଭିଡ ଯେବେଠୁ ଆସିଲା ତା ପରଠୁ କଟକଣା ମଧ୍ୟ ଲାଗୁ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ ବିଭିନ୍ନ କଟକଣା ମଧ୍ୟ ଲାଗୁ କରାଯାଇଥିଲା। କିନ୍ତୁ ଦେଖିବେ ବର୍ତ୍ତମାନ କୋଭିଡ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି। ଧୀରେ ଧୀରେ ମଧ୍ୟ ବିଭିନ୍ନ କଟକଣା ହ୍ରାସ କରାଯାଇଥିଲା। ଆପଣ ଦେଖିବେ କୋଭିଡ ସମୟରେ ସଟଡାଉନ, ଲକଡାଉନ ଆରମ୍ଭ କରିକି ଅନେକ କଟକଣା ମଧ୍ୟ ଲଗାଯାଇଥିଲା, ଯାହାଦ୍ୱାରା କି ଲୋକମାନେ ମାନିବେ, କୋଭିଡରୁ ରକ୍ଷା ପାଇବେ। କିନ୍ତୁ ଯେତେବେଳେ କୋଭିଡ ଧୀରେ ଧୀରେ କମିଥିଲା, ସରକାର ମଧ୍ୟ ବିଭିନ୍ନ କଟକଣା ଉଠାଇଥିଲେ। କିନ୍ତୁ ଯୋଉ ମିନିମମ୍ ଯୋଉ କଟକଣା ଗୁଡିକ ରହିଥିଲା, ଆପଣ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା ଏବଂ ଯୋଉ ବଡ ଗ୍ୟାଦରିଂ ନ କରିବା, ଏଇ ଯୋଉ ଘଟଣା ଉପରେ ବିଭିନ୍ନ କଟକଣା ମଧ୍ୟ ରହିଥିଲା। କିନ୍ତୁ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଉଠାଯାଇଛି। ଏନେଇ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ରହିଥିଲା ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଠାଗଲେ ବି ଲୋକଙ୍କ ନିଜେ କିଭଳି କୋଭିଡ ନିୟମକୁ ମାନିବେ ସେ ନେଇ ଲୋକଙ୍କ ଉପରେ ସବୁ କିଛି ଛାଡି ଦିଆଯାଇଛି। ଅର୍ଥାତ୍ ରାଜ୍ୟ ସରକାର କଟକଣା ସମ୍ପୂର୍ଣ୍ଣ କୋହଳ କରିଛନ୍ତି, କିନ୍ତୁ ଲୋକମାନେ ନିଜ ହିସାବରେ ମାନନ୍ତୁ, ନିଜେ ମଧ୍ୟ ସତର୍କ ରୁହନ୍ତୁ। ଅର୍ଥାତ୍ ଆମେ କହିପାରିବା ସରକାର ଆଉ ଚାପ ଲଦିବେ ନାହିଁ, ସରକାର ଆଉ କୌଣସି କଟକଣା ରଖିବେ ନାହିଁ, ସରକାର ଫୋର୍ସଫୁଲି ଭାବେ ଆଉ କୌଣସି କଟକଣା ଲଗାଇବେ ନାହିଁ। କିନ୍ତୁ ଲୋକଙ୍କର ଯୋଉ ଦାୟିତ୍ୱ ରହିଛି, ସେମାନେ ମଧ୍ୟ ଦାୟିତ୍ୱ ଭୁଲନ୍ତୁ ନାହିଁ, ସେମାନେ ମଧ୍ୟ ନିଜ ହିସାବରେ ତାଙ୍କର କୋଭିଡ ନିୟମ ମାନନ୍ତୁ ବୋଲି ଏକଥା ମଧ୍ୟ କୁହାଯାଇଛି।
ଆଉ କିଛି ପରିବର୍ତ୍ତନ କରାଯାଇଛି କି ଅଜୟ ସେଥିରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ସିଧାସଳଖ ମଧ୍ୟ କୁହାଯାଇଛି କୌଣସି ରେଷ୍ଟ୍ରିକ୍ସନ ନାହିଁ କିମ୍ବା କୌଣସି ପେନାଲ୍ଟି ମଧ୍ୟ ଯୋଉ ଗ୍ୟାଦରିଂ ରହୁଥିଲା କିମ୍ବା ମାସ୍କ ନ ପିନ୍ଧିଲେ କିମ୍ବା କୌଣସିଟାରେ ଟିପ ପକାଇଲେ କିମ୍ବା ଯୋଉ କିଛି କଟକଣା ରହିଥିଲା ତାକୁ ନେଇ ଯୋଉ କିଛି ରହିଥିଲା ତାକୁ ମଧ୍ୟ ଉଠାଇ ଦିଆଯାଇଛି। ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସେଭଳି କିଛି କଟକଣା ନାହିଁ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଅଜେଶ, ଅଧିକ ସୂଚନା ଦେଉଥିଲେ ଯେ ଓଡ଼ିଶାରେ ହଟିଛି କୋଭିଡ୍ ନିୟମାବଳୀ-୨୦୨୦, ଆଉ ରାଜ୍ୟରେ ଲାଗୁ ହେବ ନାହିଁ କୋଭିଡ୍ କଟକଣା। ସିସିଟିଭିରେ ଜହ୍ଲାଦ ପ୍ରେମିକ।